ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ବିଚିତ୍ର ଯାନି ଯାତ୍ରା ଉତ୍ସବ ମହୋତ୍ସବକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିରର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ଲୀଳା ବିଳାସକୁ, ମହାପ୍ରଭୁଙ୍କ ଯାନି ଯାତ୍ରାକୁ, ଉତ୍ସବ ମହୋତ୍ସବକୁ ଆହୁରି ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରିବା ନିମନ୍ତେ ଆମ ନିକଟରେ ରହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ବିଶିଷ୍ଟ ଉଦ୍ଗାତା, ଶ୍ରୀକ୍ଷେତ୍ରର ବୈଷ୍ଣବ କୂଳର ଭୂଷଣ ଏବଂ ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କର ଚାମର ସେବକ ଡକ୍ଟର ରାମଚରଣ ଦାସଜୀ ମହାରାଜ। ମହନ୍ତ ମହାରାଜ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ସମ୍ପର୍କରେ ଅନେକ ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ଶୁଣି ଆନନ୍ଦ ଲାଭ କରିଥିଲେ। ଆଉ ଆଜି ମହାପ୍ରଭୁଙ୍କର ବାମନ ଜନ୍ମ କଥା, ସାକ୍ଷାତ ଜଗନ୍ନାଥ ନିଜେ ହିଁ ବାମନ ରୂପରେ ରଥସ୍ତଂ ବାମନଂ ବୋଲି ଶାସ୍ତ୍ରକାରମାନେ ବର୍ଣ୍ଣନା କରନ୍ତି। ସେଇ ସ୍ୱୟଂ ବାମନ ରୂପୀ ଜଗନ୍ନାଥଙ୍କର ଆଜି ଜନ୍ମଦିନ ଯେ, କିନ୍ତୁ ଶ୍ରୀକ୍ଷେତ୍ରରେ ଏକ ବିଚିତ୍ର କଥା ଅନୁଷ୍ଠିତ ହେବ। ମହାପ୍ରଭୁ ନିଜେ ବାମନଙ୍କର ମାତା ହେଇକରି ବାମନଙ୍କୁ ଜନ୍ମ ଦେବେ। ସେ କଥାକୁ ଆମେ ଶୁଣିବା, ଆଶ୍ଚର୍ଯ୍ୟାନ୍ୱିତ ହେବା ଏବଂ ଆହ୍ଲାଦବର୍ଦ୍ଧକ ହେବ। ତେଣୁ ଆମ ନିକଟରେ ଯେଉଁ ମହାରାଜ ରହିଛନ୍ତି, ବାମନ ଜନ୍ମ ନୀତିଟି କେଉଁ ଦିନ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ?
ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ବାମନ ଜନ୍ମ ଉତ୍ସବ ପାଳିତ ହୋଇଥାଏ। ତେଣୁ ବାମନ ଜନ୍ମ କଥା କହିଲା ବେଳେ ମୋତେ ଲାଗେ ମହାପ୍ରଭୁ ସତରେ ବାମନ ଶବ୍ଦକୁ, ବାମନ ରୂପକୁ ଏବଂ ବାମନର ଲୀଳାକୁ ଏତେ ଭଲ ପାଆନ୍ତି ଯେ ମହାପ୍ରଭୁଙ୍କର ଯେଉଁ 24 ଲୀଳା, ମାନେ ତାଙ୍କର ଯେଉଁ ବେଶ ଅଛି, ସେ ବେଶ ଭିତରେ, ସେ ନାମ ଭିତରେ ମହାପ୍ରଭୁ ତିନି ତିନି ଥର ବାମନ ବେଶ, ବାମନ ରୂପକୁ ଧାରଣ କରିଥାନ୍ତି।
24 ବେଶ କେମିତି?
ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ଦୁଇଥର ଏବଂ ରଥ ଉପରେ ଆପଣ କହିଲେ ରଥେ ତୁ ବାମନ ଦୃଷ୍ଟା, ତେଣୁ ରଥ ଉପରେ ଯେଉଁ ମହାପ୍ରଭୁ ଥାଆନ୍ତି ସେ ସତରେ କ'ଣ ବାମନ ଭଳିଆ ଲାଗନ୍ତିନି କି?
ପ୍ରକୃତରେ।
ଆଚ୍ଛା, କାହିଁକି ଲାଗନ୍ତି ନା, ମହାପ୍ରଭୁ ସିଂହାସନ ଉପରେ ବସିଲା ବେଳେ ଚକା ବୈଠି ଉପରେ ବସିଥାନ୍ତି, ସେ ନିଶ୍ଚିତ ଭାବରେ ଉଚ୍ଚା ହେଇଯାଏ। କିନ୍ତୁ ସେଠି ତ ଆଉ ଚକା ବୈଠି ନଥାଏ, ମାଣ୍ଡିଟି ଉପରେ ବସିଥାନ୍ତି। ତେଣୁ ମହାପ୍ରଭୁ ସେଠି ନିଶ୍ଚିତ ଭାବରେ ଗେଡ଼ା ହେଇଯାଆନ୍ତି, ଛୋଟ ହେଇଯାଆନ୍ତି, ବଟୁକ ବାମନ ଭଳିଆ ଦେଖାଯାଆନ୍ତି।
ବଟୁକ ବାମନ ଭଳି
ତେଣୁ ସିଏ ବାମନ ଗୋଟେ ଦିନ ନୁହଁ, 9 ଦିନ, 2 ଦିନ ଯିବା ଆସିବା ଦିନ ବାମନ ରୂପରେ ଯାଆନ୍ତି। ଏବଂ ସେଠି ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯାତ୍ରାରେ 7 ଦିନ ରହନ୍ତି ଗୁଣ୍ଡିଚା ଘରେ, ସିଏ ମଧ୍ୟ ମା ଆଗରେ ଛୁଆ ଦେଖାଗଲା ଭଳିଆ ଛୋଟିଆଟିଏ ଦେଖାଯାଏ। ମୁଁ ନିଜେ ଅନୁଭବ କରେ, ସତରେ ପ୍ରଭୁ ଆପଣ କେଡ଼େ ଛୋଟ, ସେଠି ତ କ'ଣ ବିଶାଳ ରୂପ ଦେଖାଯାଉଛନ୍ତି, ଏଠି ତ କ'ଣ କେଡ଼େ ଛୋଟିଆ ହେଇଯାଇଛନ୍ତି। ସେଠି ମଧ୍ୟ ବାମନ ଭଳିଆ ଦେଖାଯାଆନ୍ତି।
ଯେତେ ବଡ଼ ଦିଅଁ ହେଲେ ବି ମା ପାଖରେ ସେ ଧନ, ତାର ଗେହ୍ଲା ମଣି, ତେଣୁ ପୁଅ ସବୁବେଳେ ସାନ ଭଳି ଦେଖାଯିବ।
ତା ପାଖରେ ସେଠି ଆପଣ ଦେଖିବେ ଦୁଇଥର ବାମନ ଜନ୍ମ ବାସି ଦିନ ଆପଣଙ୍କର ବଳି ବାମନ ବେଶ ହୁଏ ଏବଂ ତ୍ରିବିକ୍ରମ ବେଶରେ ଆପଣଙ୍କର କାର୍ତ୍ତିକ ମାସରେ ବେଶ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବେଶରେ ମଧ୍ୟ ସେଦିନ ମହାପ୍ରଭୁଙ୍କର ବାମନ ବେଶ ହୁଏ।
ତ୍ରିବିକ୍ରମ କହିଲେ ଆମେ ବାମନଙ୍କୁ ହିଁ ବୁଝି,
ବାମନକୁ ବୁଝାଏ, କାରଣ ତିନିଟା ପାଦ ଆଉ କାହାରି ନାହିଁ। ମହାପ୍ରଭୁ ତ୍ରିପାଦରେ ବଳିକି ପାତାଳକୁ ଚାପିଥିଲେ, ତେଣୁ ତ୍ରିବିକ୍ରମ ବେଶରେ, ବାମନ ବେଶରେ ମହାପ୍ରଭୁ। ତେଣୁ ଦୁଇଟା ବାମନ ବେଶ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଆଉ ରଥ ଉପରେ ମହାପ୍ରଭୁ ବାମନ, ତେଣୁ ସ୍ୱୟଂ ବାମନ, କଳା ବାମନ। ତେଣୁ ମହାପ୍ରଭୁ ତିନି ତିନି ଥର ବାମନ ବେଶକୁ ହେଉଛନ୍ତି। ତେଣୁ ଆପଣ ଅନୁଭବ କରନ୍ତୁ ଏ ବାମନ ଅବତାର ମହାପ୍ରଭୁଙ୍କର କେତେ ପ୍ରିୟ। ଆପଣ ଦେଖିବେ, ଯଦି ସାଧାରଣ ଭାବରେ ଦେଖିବା, ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ପୂର୍ଣ୍ଣ ଅବୟବ ମନୁଷ୍ୟ ରୂପରେ ମହାପ୍ରଭୁ ଆସିନଥିଲେ। କେଉଁଠି ମତ୍ସ୍ୟ ହେଲେ, କେତେବେଳେ କଚ୍ଛପ ହେଲେ, କେତେବେଳେ ବରାହ ହେଲେ, କେତେବେଳେ ନୃସିଂହ ହେଲେ, କିନ୍ତୁ ଏଇଠି ମହାପ୍ରଭୁ ଗୋଟେ ପୂର୍ଣ୍ଣ ଅବୟବଯୁକ୍ତ ହେଇକିରି, ମନୁଷ୍ୟଟି ହେଇକିରି, ଅପୂର୍ବ ସୁନ୍ଦର ହେଇ ବ୍ରାହ୍ମଣ ବେଶରେ ମହାପ୍ରଭୁ ଆସିଛନ୍ତି। ତେଣୁ ସମସ୍ତ ଦେବାଦେବୀମାନେ ସମସ୍ତେ ନିରୀକ୍ଷଣ କରୁଛନ୍ତି ପ୍ରଭୁ କେମିତି ହେଇଥିବେ। ତେଣୁ ମହାପ୍ରଭୁଙ୍କର ଏଇ ବାସ ଯେଉଁ ଜନ୍ମ ଉତ୍ସବ, ଯେତେବେଳେ ଯେତେବେଳେ ପ୍ରଭୁଙ୍କର ରାମ ଉତ୍ସବ ହେଉ, ରାମଙ୍କର ଜନ୍ମ ହେଉ ବା ଶ୍ରୀ କୃଷ୍ଣଙ୍କ ଜନ୍ମ ହେଉ, ଏ ଜନ୍ମାଷ୍ଟମୀ ରାମନବମୀ ହେଲା ବେଳେ ମହାପ୍ରଭୁଙ୍କର ଗୋଟେ ଅଧିବାସ କର୍ମ ହେଇଥାଏ। ତେଣୁ ଆଜି ବାମନ ଜନ୍ମରେ ମଧ୍ୟ ମହାପ୍ରଭୁଙ୍କର ଅଧିବାସ କର୍ମ ଶ୍ରୀ ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ରାତ୍ରିରେ ଗୋଟେ ଅଧିବାସ କର୍ମ ହେଇଥାଏ। ତେଣୁ ଏ ଅଧିବାସ କର୍ମରେ ଆପଣ ଦେଖିବେ ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି ଯେ ମହାପ୍ରଭୁଙ୍କ ପାଖରୁ ଆଗ ଆଜ୍ଞା ନିଆଯାଏ। ସେଥିରେ ଲେଖା ହେଇଛି, କହିଲେ ଆଜ୍ଞାପୟ ଜଗନ୍ନାଥ ବାମନୋତ୍ପତ୍ତି ହେତବେ ନାନା ଅବତାର ଲୀଳାନାମ ପ୍ରବର୍ତ୍ତକ ଜଗଦ୍ଗୁରୁ, ହେ ଜଗଦ୍ଗୁରୁ, ହେ ନାନାଲୀଳା ପ୍ରବର୍ତ୍ତକ ପ୍ରଭୁ, ଆପଣ ବାମନ ଉତ୍ପତ୍ତି ହେତବେ, ବାମନ ଉତ୍ପତ୍ତି ହେତୁ ପାଇଁ, ବାମନ ଉତ୍ପତ୍ତି କାରଣ ପାଇଁ ଆପଣ ଆଜ୍ଞାପୟ, ଆପଣ ଆଜ୍ଞା ଦିଅନ୍ତୁ। ତାଙ୍କଠୁ ଆଜ୍ଞା ନେଇକିରି ବାମନ ଜନ୍ମ ଉତ୍ସବ ଅଧିବାସ କର୍ମ ଆରମ୍ଭ ହେଇଥାଏ। ଏଇ ଅଧିବାସ କର୍ମରେ ମହାପ୍ରଭୁଙ୍କର ପାଟ ସୂତାରେ ସେଥିରେ ଲେଖିଛି 108 କରିବ, ନହେଲେ 54 କରିବ, ନହେଲେ 27 କରିବ। ତେଣୁ ଆମର ସତ୍ୱଲିପିରେ 27 କଥା ଲେଖା ହେଇଛି। ତେଣୁ 27 ଗୁଣ ଦେଇକିରି ପବିତ୍ରା ତିଆରି କରାଯାଏ। ତିନୋଟି ପଇତା ତିଆରି ହୁଏ ଏବଂ ଇଏ ଯେଉଁ ପଇତା ଜବ ପ୍ରମାଣରେ ଗଣ୍ଠି ପଡ଼ିବ। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର କୌଣସି ଫୁଲମାଳରେ ଦେହରେ ଗଣ୍ଠି ପକା ଜିନିଷ ସେ ପିନ୍ଧିବେନି। ଲୁଗା ସର୍ଟେଜ ହେଇଗଲା ଗୋଟେ ଗଣ୍ଠି ପକାଇଦେବା, ଫୁଲମାଳଟା ବିକ୍ରୟ ରହିବା ପାଇଁ ଗଣ୍ଠି ପକାଇଦେବା, କିନ୍ତୁ ଗଣ୍ଠିଯୁକ୍ତକୁ ମହାପ୍ରଭୁ ଭଲ ପାଆନ୍ତିନି। ତେଣୁ ଆଜି ଗଣ୍ଠିଆ ମାଳ ପିନ୍ଧନ୍ତିନି।
ଗଣ୍ଠିଆ ମାଳ ପିନ୍ଧନ୍ତିନି ମହାପ୍ରଭୁ।
କିନ୍ତୁ ଆଜି ମହାପ୍ରଭୁ ଗଣ୍ଠି ପିନ୍ଧିଥିବା, ଜବ ପ୍ରମାଣରେ ଗଣ୍ଠି ପଡ଼ିଥିବା ମାଳ, ସେଇ ପବିତ୍ରା ଅର୍ଥାତ୍ ଜନୈ ଯଜ୍ଞ ପବିତ୍ରକୁ ମହାପ୍ରଭୁ ଗ୍ରହଣ
ପଇତା ଏବଂ ସେ କୁର୍ବନ୍ତୀ ମାଳା, ଯାହାକି ଗଣ୍ଠି ପଡ଼ିଛନ୍ତି, ଶ୍ରୀଅଙ୍ଗରେ ଧାରଣ ତା କେତେବେଳେ ଧାରଣ କରିବେ?
କୁର୍ବନ୍ତୀ ମାଳା ଗଣ୍ଠି ପଡ଼ିଛନ୍ତି, ସେ ମାଳ ଲାଗିବେ। ଏବଂ ଏଇ ତିନି ଗୋଟି ଯଜ୍ଞ ପବିତ୍ର, ଯାହା ନାଭି ପର୍ଯ୍ୟନ୍ତ ଗୋଟେ ଏବଂ ଗୋଟେ ଜାନୁ ପର୍ଯ୍ୟନ୍ତ। ଗୋଟେ ବିଚିତ୍ର ଯେ ପଇତା ମାନେ ସମସ୍ତେ ଏଇ ମାନେ ସାଧାରଣ ଭାବରେ ନାଭି ତଳକୁ ରଖୁଛେ, କିନ୍ତୁ ମହାପ୍ରଭୁଙ୍କର ତିନିଟା ପଇତା ଗୋଟେ ନାଭି ପର୍ଯ୍ୟନ୍ତ ରହିବ, ଗୋଟେ ଜାନୁ ପର୍ଯ୍ୟନ୍ତ ରହିବ, ଆଉ ଗୋଟେ ପାଦ ପର୍ଯ୍ୟନ୍ତ ରହିବ ବୋଲି ନୀଳାଦ୍ରି ମହୋଦୟ କହୁଛନ୍ତି।
ଚରଣାର ବିନ୍ଦୁକୁ ସ୍ପର୍ଶ କରିବନି।
ଏବଂ ଏଥିରେ ଆପଣ ଦେଖିବେ ଏ ବାମନ ବେଶ, ମହାପ୍ରଭୁଙ୍କର ସୁନ୍ଦର ବେଶ, ସକାଳ ଧୂପ ପରେ ଠାକୁରମାନଙ୍କର ମହାସ୍ନାନ ହେବ ଏବଂ ସର୍ବାଙ୍ଗ ଚନ୍ଦନ ଲାଗି ହେବେ। ସର୍ବାଙ୍ଗ ନୀତି ସରିଲା ପରେ ପୂର୍ବ ଦିନରୁ ଯେଉଁ ଅଧିବାସ ହେଇକରି ପବିତ୍ର ରହିଛି, ପବିତ୍ରା ରହିଛି,
ଖଟ ସେଜ ଘରେ ଯେଉଁ ପବିତ୍ର ଆଦିବାସ ହେଇକି ଥିଲେ ଦେଉଳ ପୁରୋହିତଙ୍କ ଦ୍ୱାରା,
ହେଇଥିଲେ ଦେଉଳ ପୁରୋହିତଙ୍କ ଦ୍ୱାରା, ସେ ପବିତ୍ରାକୁ ଧାରଣ କରିବେ। ଏବଂ ଏଇ ପବିତ୍ର ଲାଗି ଧାରଣ କରିବା ପରେ ତାପରେ ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ଉଠିଥିବ, ଜୟ ବିଜୟ ଦ୍ୱାର ବନ୍ଦ ହେଇଯିବ, କାରଣ ମହାପ୍ରଭୁଙ୍କ ଭିତରେ ଯେତେବେଳେ ଲୀଳା ହେବ, ମହାପ୍ରଭୁଙ୍କ ଜନ୍ମୋତ୍ସବ ହେବ, ତେଣୁ ଜୟ ଦ୍ୱାର ବନ୍ଦ ହେଇଯିବ, ଜୟ ବିଜୟ ଦ୍ୱାର। ଏବଂ ଚନ୍ଦନ ଅର୍ଗଳି ଠାରେ ଆପଣ ବୁଝେଇବେ ଚନ୍ଦନ ଅର୍ଗଳି କ'ଣ। ସାଧାରଣ ଲୋକ ବୋଧେ ଆପଣ ସୁନ୍ଦର ଭାବରେ ଗାଇଥିଲେ ବାଣୀକଣ୍ଠ ଚନ୍ଦନ ଅର୍ଗଳି ନିକଟରେ ମହାପ୍ରଭୁଙ୍କୁ ସ୍ତୁତି କରିବା ପାଇଁ। ଏଇ ଚନ୍ଦନ ଅର୍ଗଳି ଭିତର କାଠ ପାଖରେ ମହାପ୍ରଭୁଙ୍କର ପୂଜାପଣ୍ଡା ପଞ୍ଚବର୍ଣ୍ଣ ମୁରୁଜରେ, ପଞ୍ଚବର୍ଣ୍ଣ ମୁରୁଜରେ ମହାପ୍ରଭୁଙ୍କର ମଣ୍ଡଳ ସେ କାଟିବେ।
ପଞ୍ଚବର୍ଣ୍ଣୀ ମୁରୁଜରେ,
ଏଇ ଯେଉଁ ମଣ୍ଡଳ କାଟିବେ, ତିନି ବାଡ଼ରେ ମଣ୍ଡଳ କଟା ହେବ ଏବଂ ସେଠି ବନ୍ଦାପନା ଏବଂ କଳସଟିଏ ବସିକିରି ବରୁଣ ପୂଜା ଦେଇ ସେଠି ତାଙ୍କ ପୂଜାପଣ୍ଡା ମାନେ କରିବେ। ଏବଂ ଏପଟେ ଦକ୍ଷିଣୀ ଘର ଭୋଗ ସରିଗଲା ପରେ ମହାଜନ ସେବକମାନେ କୃଷ୍ଣଙ୍କୁ କେତେବେଳେ କେତେବେଳେ କେଉଁ ଦିନ ଆସନ୍ତି, କେତେବେଳେ ଯଦି ଦୋଳଗୋବିନ୍ଦ ଆସୁଛନ୍ତି, କେତେବେଳେ ମଦନମୋହନ ଆସୁଛନ୍ତି, କେତେବେଳେ ରାମକୃଷ୍ଣ ଆସୁଛନ୍ତି, କେତେବେଳେ ନୃସିଂହ ଆସୁଛନ୍ତି। ଆଜି ବାଳକୃଷ୍ଣଙ୍କୁ ଆଣିବେ। ବାଳକୃଷ୍ଣଙ୍କୁ ଆଣି ହାତରେ ବିଜେ କରି ସର୍ବତୋଭଦ୍ର ମଣ୍ଡଳ, ଯେଉଁ ମଣ୍ଡଳକୁ ପୁରୋହିତମାନେ କାଟିଛନ୍ତି ପଞ୍ଚବର୍ଣ୍ଣୀ ମୁରୁଜରେ, ତା ନାଁ ହେଉଛି ସର୍ବତୋଭଦ୍ରମଣ୍ଡଳ।
ପଞ୍ଚବର୍ଣ୍ଣୀ ମୁରୁଜରେ କଟା ହେଇଥିଲା
ଏବଂ ସାଧାରଣ ପୂଜାରେ ମଧ୍ୟ ଲାଗେ, ମଣ୍ଡଳ ଲାଗେ।
ବିଷ୍ଣୁ ସର୍ବତୋଭଦ୍ରମଣ୍ଡଳ
এই ସର୍ବତୋଭଦ୍ରମଣ୍ଡଳ ଉପରେ ବିଜେ କରାଇବେ। ଏବଂ ଏଥି ପୂର୍ବରୁ ଏଇ ମଣ୍ଡଳ ଉପରେ ସୁବର୍ଣ୍ଣର ଗୋଟିଏ ବାମନ ମୂର୍ତ୍ତି ମହାପ୍ରଭୁଙ୍କର ପାଇଁ ଦେଇଥିବେ ଆପଣଙ୍କର ବଣିଆ ସେବକମାନେ, ବାମନ ପଟିଟିଏ ଦେଇଥିବେ, ସୁବର୍ଣ୍ଣ ବାମନ ପଟି, ସେଇ ତାକୁ ସେ ମଣ୍ଡଳ ଉପରେ ବିଜେ କରାହେବ।
ବାମନ ପଟି ସେ ଦେଇଥିବେ, ସୁବର୍ଣ୍ଣ ବାମନ ପଟି।
ଏବଂ ଏଠାରେ ଗର୍ଭୋଦକ ନୀତି, ମହାପ୍ରଭୁଙ୍କର ଗର୍ଭୋଦକ ନୀତି, ଆପଣଙ୍କର ଭଗବାନ ରାମଙ୍କର, ଭଗବାନ କୃଷ୍ଣଙ୍କର ଯେଉଁ ନୀତି ସବୁ ହେଇଥାଏ, ସେ ଗର୍ଭୋଦକ ନୀତି ଓ ଜନ୍ମ ବିଧାନମାନ ସେଠି କରାହେଇଥାଏ।
ସାକ୍ଷାତ ଜଗତର ନାଥ ଜଗନ୍ନାଥଙ୍କର ବାମନ ରୂପରେ ଆବିର୍ଭାବ ହେବ। ଭକ୍ତବନ୍ଧୁ, ଏକ ବିଚିତ୍ର କଥା ଆପଣମାନେ ଶୁଣିବେ। ଗର୍ଭୋଦକ ବନ୍ଦାପନା ହେବ। ନିଜେ ପ୍ରଭୁ ବାମନଙ୍କର ମାତା ଅଦିତିଙ୍କର ରୂପ ଧାରଣ କରିବେ, ବାମନଙ୍କୁ ଜନ୍ମ ଦେବେ, ଆଉ କ୍ଷଣାର୍ଦ୍ଧ ପରେ ନିଜେ ବାମନ ହେଇଯିବେ। ଅର୍ଥାତ୍ ଏକାବେଳେ ମା ଆଉ ପୁଅ ହେଇକି ଲୀଳା ବିଳାସ କରୁଥିବା କାଳିଆ ସାଆନ୍ତ ଜଗନ୍ନାଥଙ୍କର ବାମନ ଜନ୍ମ ନୀତିରେ ଆଉ କ'ଣ କ'ଣ ନୀତି ଅନୁଷ୍ଠିତ ହେଇଥାଏ, ଆପଣ ମହନ୍ତ ମହାରାଜ ସୁନ୍ଦର ଭାବରେ କହିବେ।
ବାମନ ହିସାବରେ ଆପଣ ଦେଖିଲେ ବାମନ ଭଗବାନ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଏଇ ହିସାବରେ ତାଙ୍କୁ ଆମେ ନେଇଛେ। ତେଣୁ ଭଗବାନ ରାମଙ୍କର ଜନ୍ମରେ, ଭଗବାନ କୃଷ୍ଣଙ୍କର ଜନ୍ମରେ ଯାହା ଯାହା ଶ୍ରୀମଦ୍ ଭାଗବତରେ ଆପଣ ଦେଖିଛନ୍ତି, ସେଇଭଳି ବାମନ ଜନ୍ମ ମଧ୍ୟ ସେଇଭଳି ହେଇଛି। ଅର୍ଥାତ୍ ଆପଣଙ୍କର ଶ୍ରୀମଦ୍ ଭାଗବତରେ କହିଲେ ଇତ୍ଥಂ ବିରଞ୍ଚ ସ୍ଥୁତକର୍ମ ଦୀକ୍ଷା ବୀର୍ଯ୍ୟ ପ୍ରାଦୁର୍ବଭୁବାମୃତଭୂରଦ୍ୱିତୀୟାಂ ଚତୁର୍ଭୁଜ ଶଙ୍ଖ ଗଦାୟୁଧା ଗଦାବ୍ଜ ଚକ୍ର ପିସଙ୍ଗବାସା ନଳିନାୟତେ କ୍ଷଣ। ତେଣୁ ନଳି ଚତୁର୍ଭୁଜ ମହାପ୍ରଭୁ ବାମନ ଯେତେବେଳେ ଆବିର୍ଭାବ ହେଲେ, ସେତେବେଳେ ଶଙ୍ଖଚକ୍ର ଗଦାପଦ ଧରିକିରି ଆସିଥିଲେ। ଏବଂ ଭଗବାନ ରାମ ଯେତେବେଳେ ଆବିର୍ଭାବ ହେଲେ, ସେତେବେଳେ ମଧ୍ୟ ମହାପ୍ରଭୁ ଶଙ୍ଖଚକ୍ର ଗଦାପଦ ଧରିକିରି ଆସିଥିଲେ।
ଆପଣମାନେ ଜାଣିଛନ୍ତି, ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହର୍ଷିତ ମହତାରୀ ମୁନିମନହାରୀ ଅଦ୍ଭୁତ ରୂପ ନିହାରୀ ଲୋଚନାଭିରାମା ତନଘନ ଶ୍ୟାମା ନିଜ ଆୟୁଧ ଭୁଜଚାରୀ। ତେଣୁ ମହାପ୍ରଭୁ ଭୁଜଚାରୀରେ, ଚାରି ଭୁଜରେ ଭଗବାନ ରାମ ଆସିଥିଲେ, ଭଗବାନ କୃଷ୍ଣ ଆସିଥିଲେ ଏବଂ ସତ୍ୟ ଯୁଗରେ ଶ୍ରୀ ବାମନ ମଧ୍ୟ ଚତୁର୍ଭୁଜ ହେଇକରି ଆସିଥିଲେ। ଏବଂ ସେଇ ଭାଗବତରେ ଲେଖା ହେଇଛି, ଭଗବାନ କୃଷ୍ଣ ଯେତେବେଳେ ଆବିର୍ଭାବ ହେଲେ ସେତେବେଳେ ମଧ୍ୟ ତମଦ୍ଭୁତମ ବାଳକମ ଅମ୍ବୁଜେ କ୍ଷଣମ ଚତୁର୍ଭୁଜଂ ଶଙ୍ଖ ଗଦାୟୁଧାୟୁଧମ ଶ୍ରୀବତ୍ସ ଲକ୍ଷ୍ମಂ ଗଳଶୋଭି କୌସ୍ତୁଭಂ ପୀତାମ୍ବର ସାନ୍ଦ୍ର ପୟୋଦ ସୌଭଗମ। ତେଣୁ ମହାପ୍ରଭୁ ଭଗବାନ ରାମ, ଭଗବାନ କୃଷ୍ଣ, ଭଗବାନ ବାମନ ଚତୁର୍ଭୁଜ ରୂପ ଧାରଣ କରିକିରି ଜନ୍ମ ହେଲେନି, ସେ ଆବିର୍ଭାବ ହେଲେ।
ପ୍ରାଦୁର୍ଭୂତ।
ପ୍ରାଦୁର୍ଭୂତ ମହିତଳେ। ତେଣୁ ମହାପ୍ରଭୁ ଯେଉଁ ପ୍ରାଦୁର୍ଭୂତ ହେଲେ, ଆବିର୍ଭାବ ହେଲେ, ତାହେଲେ ଜନ୍ମ କ'ଣ ହେଲେ? ରାମ ଜନ୍ମ, ରାମ ତ ପ୍ରକଟ ହେଲେ, ଆବିର୍ଭାବ ହେଲେ, ତାହେଲେ ରାମ ଜନ୍ମ କ'ଣ ପାଇଁ କୁହାହେଉଛି, କୃଷ୍ଣ ଜନ୍ମ କ'ଣ ପାଇଁ କୁହାହେଉଛି, ବାମନ ଜନ୍ମ କ'ଣ ପାଇଁ କୁହାହେଉଛି? କହିଲେ ଏଇଥିପାଇଁ କୁହାହେଉଛି, ମହାପ୍ରଭୁଙ୍କର ସବୁବେଳେ ଦୁଇଟା ଲୀଳା, ଗୋଟିଏ ମାନୁଷ୍ୟ ଲୀଳା, ମାନବୀୟ ଲୀଳା, ଯେଉଁଥିରେ ମହାପ୍ରଭୁ ଜନ୍ମ ହେଲେ ଏବଂ ଈଶ୍ୱରୀୟ ଲୀଳାରେ ମହାପ୍ରଭୁ ପ୍ରକଟ ହେଲେ। ତେଣୁ ବାମନ ଆଜି ଯେଉଁ ପ୍ରକଟ ହେଲେ ଏଇ ଭଣ୍ଡାର ଘରେ ପତି ମହାପାତ୍ରଙ୍କ ହସ୍ତରେ, ଇଏ ଯେଉଁ ତାଙ୍କର ଯେଉଁ ବନ୍ଦାପନା ସରିଗଲା, ଜନ୍ମବିଧାନ କର୍ମ ସରିଗଲା, ତାପରେ ଦ୍ୱିତୀୟ କର୍ମ ଆପଣ ଦେଖିବେ, ଭଣ୍ଡାର ଘରକୁ ପତି ମହାପାତ୍ର ଯିବେ। ଆପଣଙ୍କର ପତି ମହାପାତ୍ରଙ୍କ ନାମ ବର୍ତ୍ତମାନ ଆସିଲା। ପତି ମହାପାତ୍ର ଭଣ୍ଡାର ଘରକୁ ଯାଇ ମାଆଙ୍କୁ ପ୍ରଣାମ କରି, ଯେଉଁ ଭଣ୍ଡାର ଘରେ ଜଗଜ୍ଜନନୀ ମା ଦୁର୍ଗା ବିରାଜମାନ କରିଛନ୍ତି। ବୋଲେ ସମୟ ସମୟରେ କେତେ ପ୍ରଭୁଙ୍କର କେଉଁଠି କେଉଁଠି କାର୍ଯ୍ୟରେ ଲାଗୁଛି। ବଡ଼ ବିଚିତ୍ର ଶ୍ରୀମନ୍ଦିର ଆଉ ବିଚିତ୍ର ମହାପ୍ରଭୁଙ୍କର ଏଇ ଦିବ୍ୟ ଗାଥା।
ଭକ୍ତବନ୍ଧୁ, ଆପଣମାନେ ଶୁଣୁଥିଲେ ଭଗବାନ ବାମନଙ୍କର ଜନ୍ମ ଉପଲକ୍ଷେ ମହାପ୍ରଭୁଙ୍କର ଗର୍ଭୋଦକ ବନ୍ଦାପନା ହେବ। ମାନେ ଜଗନ୍ନାଥ ନିଜେ ବାମନଙ୍କର ମାତା ଅଦିତିଙ୍କ ରୂପ ଧାରଣ କରି ବାମନଙ୍କୁ ଜନ୍ମ ଦେବେ। ତେବେ ଏ ପ୍ରକାର ଯେଉଁ ବିଚିତ୍ର ପ୍ରଥା ବଡ଼ଦେଉଳରେ ଦେଖିବାକୁ ମିଳୁଛି ଯେ ସ୍ୱୟଂ ଭଗବାନ ସେ ପୁଣି ଭଗବାନଙ୍କୁ ଜନ୍ମ ଦେଉଛନ୍ତି, ଏ ପ୍ରକାର କଥା କେମିତି? ଏହାର ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ସମାଧାନ ହେଇଛନ୍ତି। ନିଜେ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ହେ ଅର୍ଜୁନ, ପିତା ହମସ୍ୟ ଜଗତଃ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ଓଙ୍କାରಂ ଋଗ୍ସାମ ୟଜୁରେବ। ହେ ଅର୍ଜୁନ, ଇଏ ସାରା ଜଗତର ମୁଁ ପିତା, ମାତା, ପୁଣି ପିତାମହ। ଦର୍ଶକ ବନ୍ଧୁ, ମୋତେ କୁହନ୍ତୁ ତ, ଯେଉଁ ଲୋକ ନିଜ ମୁହଁରେ କହୁଛନ୍ତି ମୁଁ ଏ ଜଗତର ପିତା, ସେ ଗୋଟିଏ ଶବ୍ଦ ପରେ ନିଜ ମୁହଁରେ କହୁଛନ୍ତି ମୁଁ ଜଗତର ପିତାମହ। ପିତା ଆଉ ପିତାମହ ଭିତରେ ସମ୍ବନ୍ଧ କ'ଣ? ବାପ ଏବଂ ଜେଜେଙ୍କ ଭିତରେ ସମ୍ବନ୍ଧ କ'ଣ? ଜଣେ ଜନ୍ମ ଦିଅନ୍ତି, ଜଣେ ଜନ୍ମ ହୁଅନ୍ତି। ଅର୍ଥାତ୍ ମହାପ୍ରଭୁ କହୁଛନ୍ତି ଏକଥା, ଜନ୍ମ ଦେଲା ବାଲା ବି ମୁଁ ଆଉ ଜନ୍ମ ହେଲା ବାଲା ବି ମୁଁ। ଅର୍ଥାତ୍ ଏଥିରେ କୌଣସି ଅଶାସ୍ତ୍ରୀୟ ମତ ନାହିଁ। ଶ୍ରୀମନ୍ଦିରରେ ଯାହା ହେଉଛି ତା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ପରମ୍ପରା ଭିତ୍ତିରେ ହେଉଛି। ଏହା ନିଃସନ୍ଦେହ, ଏହାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମହାପ୍ରଭୁଙ୍କ ବାମନ ଜନ୍ମ ନୀତି। ଏବଂ ଏହାପରେ ଯେଉଁ ସ୍ୱତନ୍ତ୍ର ନୀତି ହେଇଥାଏ, ବଡ଼ ଦେଉଳର ଭଣ୍ଡାର ଘରୁ ଭଣ୍ଡାର ଦୁର୍ଗା ପତି ମହାପାତ୍ରଙ୍କର ଚିନ୍ମୟ କରକମଳରେ ବିରାଜିତ ହୋଇ ବାମନଙ୍କ ନିକଟକୁ ଯାଆନ୍ତି, ଯାହାକି ସମଗ୍ର ଭାରତବର୍ଷର ଏକ ଅଦ୍ଭୁତ ଉତ୍ସବ। ବାମନଙ୍କ ସହିତ ଦୁର୍ଗା ଏ ପ୍ରକାର ମିଳନ କୋଉଠି ଦେଖିବାକୁ ମିଳୁଛି ଏବଂ କିପରି ଏ ପ୍ରକାର ନୀତି ବଡ଼ ଦେଉଳରେ ପାଳନ କରାଯାଇଥାଏ?
ସେଠି ଦୁର୍ଗାକୁ ଯେତେବେଳେ ସେ ନେଇକିରି ଆସନ୍ତି ଏବଂ ସେଠି ବିରାଜମାନ କରାନ୍ତି, ସେଠି ବସୁଧାରା ହୁଏ ଏବଂ ଯଜ୍ଞ ପବିତ୍ରା ତାଙ୍କୁ ଦିଆଯାଏ ଏବଂ ଶୀତଳ ଭୋଗ ସେଠି ପନ୍ତି ହୁଏ ଏବଂ ଦୁଧ ମେଲାଣି ହୁଏ, ଅପୂର୍ବ ଦୁଧ ମେଲାଣି ସେଠି ହୁଏ ଏବଂ ମହାପ୍ରଭୁଙ୍କ ପାଖରେ ସେଠି ସେ ପ୍ରସାଦ ଲାଗି ହୁଏ। ଏଇ ଯେଉଁ ପ୍ରସାଦ ଲାଗି ଗୋଟେ ଶବ୍ଦ ଆପଣ ଦେଖିବେ, ଯେଉଁଠି ଯେଉଁଠି ହେବ ସେ ପ୍ରସାଦ ଲାଗିଟାକୁ କରେଇଲା ବାଲା ହେଉଛନ୍ତି ମୁଦିରସ୍ତ ସେବକ, ମୁଦ୍ରହସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି ହେବେ। ଏ ପ୍ରସାଦ ଲାଗି କହିଲେ କ'ଣ? ସାଧାରଣ ଭାବରେ ତୁଳସୀ ଏବଂ ଚନ୍ଦନ ଇଏ ପ୍ରଥମେ ଯେତେବେଳେ ମହାପ୍ରଭୁଙ୍କର ନାଭିରେ ଛୁଆଇଁ ଦେଲେ, ତାପରେ ଯାଇ ମହାପ୍ରଭୁଙ୍କୁ ଭୋଗ ଇତ୍ୟାଦି ସବୁ ହେବ।
ଏହାକୁ ହିଁ ପ୍ରସାଦ ଲାଗି
ପ୍ରସାଦ ଲାଗି ବୋଲି କୁହାଯାଏ। ତେଣୁ ଏ ପ୍ରସାଦ ଲାଗିଟା ମୁଦ୍ରହସ୍ତ ସେବକ କରିସାରିଲା ପରେ ପୂଜା ପଣ୍ଡାମାନେ ତାକୁ ଭୋଗ ଇତ୍ୟାଦି ଲଗେଇବେ। ତେଣୁ ଏଇ ଯେଉଁ ବନ୍ଦାପନା ଆଦି କାର୍ଯ୍ୟକ୍ରମ ସବୁ ସେଠି ହେବ, ଯେଉଁ ବନ୍ଦାପନାକୁ ମୁଦିରସ୍ତ ସେବକ ସେଦିନ ମହାପ୍ରଭୁଙ୍କୁ ଶ୍ରୀ ଦୁର୍ଗାଙ୍କୁ ଶ୍ରୀ ବନ୍ଦାପନା କରିବେ। ଗୋଟାଏ ଜାଗାରେ ଦୁଇ ଜଣ ଅଛନ୍ତି ଏବଂ ଏପଟେ ଶ୍ରୀ ବାମନ ଅଛନ୍ତି ଏବଂ ବାମ ପାର୍ଶ୍ୱରେ ଜୟ ଦୁର୍ଗା ଅଛନ୍ତି।
ଜୟ ଦୁର୍ଗା
ତେଣୁ ଜୟ ଦୁର୍ଗା ଏବଂ ବାମନ ଏ ଦୁଇ ଜଣଙ୍କର ପୂଜା ସେଇ ଗୋଟାଏ ଜାଗାରେ ହେବ। ମୁଦ୍ରସ୍ଥ ସେବକ ଉଭୟକୁ ବନ୍ଦାପନା ଆଦି କାର୍ଯ୍ୟକ୍ରମ କରିବେ। ଏ ବନ୍ଦାପନା କରିସାରିଲା ପରେ, ବନ୍ଦାପନା ନୀତି ସରିଗଲା ପରେ ଭଗବାନ କୃଷ୍ଣକୁ ଦକ୍ଷିଣ ଘରକୁ ନେଇ ଦିଆଯିବ। ଯେଉଁଠି ଯେ ଆସିଥିଲେ ସେ ଯଥାସ୍ଥାନକୁ ସେ ଫେରିଯିବେ। ତେଣୁ ମହାଜନ ସେବକମାନେ ତାଙ୍କୁ କରକମଳରେ ନେଇଯିବେ ଦକ୍ଷିଣ ଘରକୁ ଏବଂ ଶ୍ରୀ ଦୁର୍ଗାଙ୍କୁ ମଧ୍ୟ ପତି ମହାପାତ୍ର ନେଇଯିବେ ଭଣ୍ଡାର ଘରକୁ ଏବଂ ଭଣ୍ଡାର ଘରେ ଦୁର୍ଗା ମହା ଜଗତଜନନୀ ସେଠି ରହିବେ। ଏବଂ ତ୍ରୟୋଦଶୀ ଦିନ ଇଏ ତ ଦ୍ୱାଦଶୀ ଦିନ ତାଙ୍କର ଜନ୍ମ ହେଇଗଲା। ଜନ୍ମ ହେଇସାରିଲା ପରେ ବଳିବାମନ ବେଶରେ ମହାପ୍ରଭୁ ଦୃଶ୍ୟମାନ ହେବେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ଗୋଟେ ଅତି ଅପୂର୍ବ ସୁନ୍ଦର କାର୍ଯ୍ୟକ୍ରମ। ଏବଂ ଏଇ ଦିନ ବିଶେଷ ଭାବରେ ଆମର ଓଡ଼ିଶାରେ ସମସ୍ତେ ମହାପ୍ରଭୁଙ୍କ ସାଙ୍ଗରେ ଯେଉଁ ଯେଉଁ ପର୍ବ ଗୁଡ଼ିକ ଯୋଡ଼ି ହେଇଯାଇଥାଏ, ଯିଏ ମହାପ୍ରଭୁଙ୍କର ସଂଯୁକ୍ତ ହେଇଯାଏ ସେ ମହାନ ହେଇଯାଏ। ଆପଣ ଦେଖିବେ ସେଠୀ ସେବକ ମଧ୍ୟ ଏଠି ମହାସେଠୀ, ମହା ଭୋଇ, ଏ ଯେଉଁ ବିଭିନ୍ନ ପ୍ରକାରର ସେବକ ହୁଅନ୍ତୁ, ସେ ସମସ୍ତଙ୍କର ଶବ୍ଦରେ ମହତ୍ ଶବ୍ଦ, ମହାନ ଶବ୍ଦ ସଂଯୋଜିତ ହେଇଯାଏ। ତେଣୁ ଆଜିର ଏ ଯେଉଁ ଯାତ୍ରା, ଏ ମହତ୍ ଯାତ୍ରା, ମହାନ ଯାତ୍ରା, ଦ୍ୱାଦଶ ଯାତ୍ରା ଭିତରକୁ ଅନନ୍ୟ ଯାତ୍ରା ମହାପ୍ରଭୁଙ୍କର ପାଳିତ ହେଇଥାଏ।
ଭଗବାନ ବାମନଙ୍କର ଜନ୍ମ ନୀତି ବଡ଼ ଦେଉଳରେ ବିଚିତ୍ର ଢଙ୍ଗରେ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ଯେତେ ସନାତନ ଧର୍ମୀ ରହିଛନ୍ତି ସମସ୍ତେ ଷଡ଼ଜୟନ୍ତୀ ପାଳନ କରନ୍ତି। 6ଟା ଜନ୍ମ ଦିବସ ପ୍ରତ୍ୟେକଟି ସନାତନ ଧର୍ମୀଙ୍କୁ ପାଳନ କରିବା ନିମନ୍ତେ ବିଧେୟ। ଯେତେ ସନାତନ ଧର୍ମରେ ବିଶ୍ୱାସ କରୁଥିବା ଆସ୍ତିକ ହିନ୍ଦୁ ସମାଜ ରହିଛି, ସମସ୍ତେ ଷଡ଼ ଜୟନ୍ତୀ ପାଳନ କରନ୍ତି। କ'ଣ 6 ଜୟନ୍ତୀ ନା, ପ୍ରଥମେ ଭଗବାନ କୃଷ୍ଣଙ୍କର ଜନ୍ମଦିନ ଭାଦ୍ରବ କୃଷ୍ଣ ଅଷ୍ଟମୀ, ଭଗବାନ ରାମଙ୍କର ଜନ୍ମଦିନ ଚୈତ୍ର ଶୁକ୍ଳ ନବମୀ, ଭଗବାନ ନୃସିଂହଙ୍କର ଆବିର୍ଭାବ ଦିବସ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ଏବଂ ଆଜି ଭଗବାନ ବାମନଙ୍କର ଜନ୍ମ ଦିବସ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ। ଏ ଚାରି ହେଉଛି ବିଷ୍ଣୁଙ୍କର ଜନ୍ମଦିନ: କୃଷ୍ଣ ଜନ୍ମ, ରାମ ଜନ୍ମ, ନୃସିଂହ ଜନ୍ମ ଏବଂ ବାମନ ଜନ୍ମ। ଦର୍ଶକ ବନ୍ଧୁ, ଯେଉଁମାନେ ଜାଣିନାହାନ୍ତି ତାକୁ ଲେଖିଦିଅନ୍ତୁ ନିଜ ଖାତାରେ, ମନେ ରଖିବେ। ଏବଂ ନିଶ୍ଚିତ ଭାବରେ ଯେଉଁଟା ଆମେ ସନାତନ ଧର୍ମୀ, ଆସ୍ତିକ ସନାତନ ଧର୍ମରେ ବିଶ୍ୱାସ ରଖୁଛେ, ଷଡ଼ ଜୟନ୍ତୀ ପାଳନ କରିବା। ଇଏ ଗଲେ 4। ପଞ୍ଚମରେ ହେଉଛନ୍ତି ଦୁର୍ଗାଷ୍ଟମୀ, ଆମର ଆଶ୍ୱିନ ମାସ ଶୁକ୍ଳପକ୍ଷର ଅଷ୍ଟମୀ, ଏବଂ ଷଷ୍ଠରେ ହେଉଛନ୍ତି ଭଗବାନ ଶଙ୍କରଙ୍କର ଆବିର୍ଭାବ ଉତ୍ସବ ମହାଶିବରାତ୍ରି, ଫାଲ୍ଗୁନ ମାସ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥି। ଇଏ 6ଟି ଉତ୍ସବକୁ ସନାତନ ଧର୍ମରେ ଷଡ଼ ଜୟନ୍ତୀ ଭାବରେ ପାଳନ କରାଯାଇଥାଏ। ଆଉ ତା ମଧ୍ୟରୁ ବାମନ ଜନ୍ମ ହେଉଛନ୍ତି ଅନ୍ୟତମ। ଦର୍ଶକ ବନ୍ଧୁ, ଭାରତର ଏକ ବିଚିତ୍ରତମ ଉତ୍ସବ ଶ୍ରୀମନ୍ଦିରରେ ବାମନ ଜନ୍ମଦିନ ପାଳନ କରାଯାଇଥାଏ, ଯାହାକି ସମଗ୍ର ଭାରତରେ କୌଣସି ମନ୍ଦିରରେ ଦେଖିବାକୁ ମିଳନ୍ତି ନାହିଁ। ସେ ଉତ୍ସବଟି ପ୍ରକୃତରେ ଦୁର୍ଗାଙ୍କ ସହିତ ଯୁକ୍ତ କରାଯାଇଛନ୍ତି। ଦୁର୍ଗାଙ୍କ ସହିତ ମାଧବଙ୍କର ଉପାସନା ଦେଖିଛୁ, ଦୁର୍ଗାଙ୍କ ସହିତ ଆମେ ଶଙ୍କରଙ୍କର ଉପାସନା ଦେଖିଛୁ, ହରଗୌରୀଙ୍କର ଉପାସନା ଦେଖିଛୁ, ହେଲେ ଦୁର୍ଗାଙ୍କ ସହିତ ବାମନ ଏ ପ୍ରକାର କେଉଁ ନୀତିଟି ବଡ଼ ଦେଉଳରେ ବାମନ ଜନ୍ମଦିନ ପାଳନ କରାଯାଇଥାଏ? ମହନ୍ତ ମହାରାଜଙ୍କ ମୁଖାରବିନ୍ଦରୁ ଶୁଣିବା ପାଇଁ ଚାହୁଁଛି।
ଆମେ ବାସ୍ତବରେ ଆପଣ ଗୋଟେ ସୁନ୍ଦର କଥା କହିଲେ। ବାସ୍ତବରେ ଏକ ପ୍ରଶ୍ନବାଚକ ଚିହ୍ନ ହେବା ଉଚିତ ଯେ ବାସ୍ତବରେ ମହାପ୍ରଭୁଙ୍କର ଦୁର୍ଗାଙ୍କ ସହିତ ଯେଉଁ ଲିଙ୍କ ଅଛି, ଇଏ ଦୁର୍ଗା ହେଉଛନ୍ତି ଶ୍ରୀ ହରିଅଙ୍ଗ ବିହାରିଣୀ। ତେଣୁ ହରିଅଙ୍ଗ ବିହାରିଣୀ ଦୁର୍ଗା, ଦୁର୍ଗା ମାଧବ ଆପଣ କହିଲେ। ତେଣୁ ଦୁର୍ଗା ଯେତେବେଳେ ମାଧବଙ୍କ ସାଙ୍ଗରେ ସଂଯୁକ୍ତ ହୁଅନ୍ତି ଏବଂ ସେତେବେଳେ ସେ ହରିଙ୍କର ଘରଣୀ ହେଇଯାଆନ୍ତି। ତେଣୁ ଆଜି ନିଜେ ବାମନ ଯେତେବେଳେ ଜନ୍ମ ହେଉଛନ୍ତି, ତାଙ୍କର ଘରଣୀ ହିସାବରେ, ତାଙ୍କର ଧର୍ମପତ୍ନୀ ହିସାବରେ ଦୁର୍ଗା ଦେବୀ ଆସନ୍ତି। ଏବଂ ଆପଣ ଦେଖିବେ ଘରୁ ଜଣେ ପୁରୁଷ ଯାଉଛି ବାହାରକୁ ବା ଘରୁ ଗୋଟେ ଯାତ୍ରା ହେଉଛି, ସ୍ୱାମୀ ବାହାରକୁ ଯାଉଛି, ତା ସ୍ତ୍ରୀ ତାକୁ ନିଶ୍ଚିତ ଭାବରେ ଟିକେ ଦହି ଖୋଇବ, କାରଣ ଯାତ୍ରାରେ ଦେଖିଲେ ଶୁଭ, ଯାତ୍ରାରେ ଖାଇଲେ ଶୁଭ।
ସ୍ୱାମୀ ବାହାରକୁ
ତେଣୁ ଦହି ଟିକେ ଖୁଆଇବା ପାଇଁ ଆପଣମାନେ ଦେଖିବେ ଏକଥା ଦେବୀ ଦୁର୍ଗାଙ୍କୁ ବାମନ ପ୍ରାର୍ଥନା ବି କରୁଛନ୍ତି।
ମାନେ ଏ ପ୍ରକାର ନୀତି ହେଇଥାଏ ବଡ଼ ଦେଉଳରେ?
ବଡ଼ ଦେଉଳରେ ହେଇଥାଏ। ସେଇଦିନ ଆପଣଙ୍କ ଯେଉଁ ଦୁର୍ଗା ଯିବା ପୂର୍ବରୁ, ଦୁର୍ଗା ଦେବୀ ଯିବା ପୂର୍ବରୁ ହେଇଥାଏ, ହେ ଗିରିଜେ, ହେ ବ୍ରହ୍ମଚାରିଣୀ, ଦଧିଭିକ୍ଷାଞ୍ଚ ମେ ଦେହି, ଦଧିଭିକ୍ଷା ମୋତେ ଦିଅନ୍ତୁ। କାହିଁକି ବାମନ ଜନ୍ମ ହେଇସାରିଲା ପରେ ପରେ ଶ୍ରୀମଦ୍ ଭାଗବତରେ ଯାହା କହିଛନ୍ତି, ବାମନକୁ ପଚରାଗଲା ଯେ ଆପଣ ଭିକ୍ଷା ମାଗିଲେ, ତାଙ୍କର ଛଡ଼ ହେଇଗଲା, ଆପଣଙ୍କର ଜନ୍ମ ଯାହା ସରିଲା ପରେ, ଜନ୍ମ ନେଇ ସାରିଲା ପରେ ହେଇଗଲା, ଭଗବତ ଭିକ୍ଷା ଦେଇ, ଯେଉଁ ଭିକ୍ଷା ମାଗିଲେ, ସେ ଭିକ୍ଷା ମାଗିଲା ବେଳେ ଯେଉଁ ଭିକ୍ଷା ସେଠି ସାଧାରଣ ଭାବରେ ମିଳିଲା, ସେ ଭିକ୍ଷା କିଏ କିଏ ଦେଇଥିଲେ ଆପଣମାନେ ଶ୍ରୀମଦ୍ ଭାଗବତରେ ଅଛନ୍ତି।
ସଂସ୍କାର ହେଲା, ଆଉ ବ୍ରାହ୍ମଣ ଭବନ ଭିକ୍ଷାଂ ଭିକ୍ଷା ନିଶ୍ଚିତ ମାଗିବେ।
କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଶ୍ରୀ ନୀଳାଦ୍ରି ମହୋଦୟରେ କୁହାଗଲା, ଇଏ ଭିକ୍ଷା ଦୁର୍ଗା ମଧ୍ୟ ଦେଇଥିଲେ, ଯାହା ଦଧି ଅନ୍ନ, ଦଧି ଅନ୍ନ ଭିକ୍ଷା ବାମନକୁ ଦେଇଥିଲେ। ଏଇ ଦଧି ଅନ୍ନ ଭିକ୍ଷା ଦେଲା ପରେ ଯାହା ମିଳିବ ଗୁରୁଙ୍କୁ ସମର୍ପଣ କରିବ। ଏ ଯାହା ମିଳିଲା ତାକୁ ସବୁ ଗୁରୁକୁ ଦେଲେ। ଆଉ ଗୁରୁଙ୍କର ଉଦ୍ଦେଶ୍ୟ ତ ସେପଟେ ଅଛି ଯେ କେମିତି ବଳିକି ଦାମନ ହେବ। ତେଣୁ ନିଜେ ଭଗବାନଙ୍କର ଗୁରୁ ହେଉଛନ୍ତି ନିଜେ ବୃହସ୍ପତି, ବାମନଙ୍କର ବୃହସ୍ପତି ଏଥିରୁ କହିଲେ ଧନ ଏଇ ଯେଉଁ ଭିକ୍ଷା ଏଇ ମୋର କିଛି ହେବନି, ଆଉ ଅଧିକା ଭିକ୍ଷା ଆଣ। କହିଲେ ମୁଁ ଆଉ କେଉଁଠି ଭିକ୍ଷା ଆଣିବି? ନା ଭିକ୍ଷା ଦେଲା ବାଲା ଜଣେ ଅଛି ନର୍ମଦା ନଦୀ କୂଳରେ ଯଜ୍ଞ କରୁଛି, ତା ନାଁ ବଳି, ତମେ ସେଠିକି ଯାଅ, ତାଠୁ ତମେ ଭିକ୍ଷା ଆଣି ମୋତେ ଦେବ। ତେଣୁ ମହାପ୍ରଭୁ ଗଲେ। ତେଣୁ ଏଇ ଯେଉଁ ଗଲାବେଳେ କେମିତି ଗୋଟେ ଶୁଭ ହେବ, ଯେମିତି ମହାପ୍ରଭୁଙ୍କ କାର୍ଯ୍ୟ ସିଦ୍ଧି ହେବ, ଏବଂ ଦୁର୍ଗା ଏ ସେତିକି ବେଳେ ତାଙ୍କୁ ଦଧି ଅନ୍ନ ଭୋଜନ କରେଇଛନ୍ତି। ଅପୂର୍ବ ସୁନ୍ଦର କଥା ଶ୍ରୀମନ୍ଦିର ଭିତରେ ପାଳନ ହେଉଛି।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଯେତେବେଳେ ମହାପ୍ରଭୁ ବଳିଦ୍ୱାରକୁ ଯାତ୍ରା କରୁଛନ୍ତି, ଲାବଣ୍ୟାଙ୍ଗୁଷ୍ଠ ମାତ୍ରଂ ଜଗତ ବସ ତିଳକଂ ପୁସ୍ତକଂ ବର୍ଣ୍ଣମାଳଂ ସ୍କନ୍ଦେ ଯଜ୍ଞୋପବୀତଂ ତ୍ରିଦଶ ଦ୍ୟୁତିହରଂ ତତ୍ପରି ଚୋତରୀୟଂ ଧୃତ୍ୱା ଛତ୍ରଂ ଚ ବାମେ କୁଶବଟୁକଦ୍ୱୟଂ ତାମ୍ରପାତ୍ରଂ ଚ ଦକ୍ଷେ ଇତ୍ୟେବଂ ପଞ୍ଚଭୂତ୍ୱା ବଳି ସଦନଗତଂ ପାଠୟେତ ସାମବେଦଂ। ନିଜେ ସାମବେଦକୁ ପାଠ କରି ଯେତେବେଳେ ପ୍ରଭୁ ବଳିଦ୍ୱାରକୁ ଯାତ୍ରା କରୁଛନ୍ତି ନା, ପ୍ରଭୁଙ୍କ ଯାତ୍ରାରେ ଶୁଭ ହେବା ନିମନ୍ତେ ଯିଏ ସାକ୍ଷାତ ମଙ୍ଗଳମୟ, ଯାହାଙ୍କର ନାମ ସ୍ମରଣ ହେଲେ ସକଳ ଅମଙ୍ଗଳତା ଦୂରୀଭୂତ ହୋଇ ମଙ୍ଗଳରେ ରୂପାନ୍ତରଣ ହେଇଥାଏ, ତାଙ୍କର ମଙ୍ଗଳ କାମନା କରି ଭଗବତୀ ଦୁର୍ଗାଙ୍କର ତରଫରୁ ସ୍ୱତନ୍ତ୍ର ଭାବରେ ଦଧି ଅନ୍ନ, ଯାହା ମହାରାଜୀ କହୁଥିଲେ, ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ଦହି ଟିକେ ମହାପ୍ରଭୁ ଗ୍ରହଣ ପୂର୍ବକ ବଳିଦ୍ୱାରକୁ ଯାତ୍ରା କରନ୍ତି ଏବଂ ତା ପରଦିନ ବଡ଼ ଦେଉଳରେ ବଳି ବାମନ ବେଶ ଅନୁଷ୍ଠିତ ହେଇଥାଏ। ଦର୍ଶକ ବନ୍ଧୁ, ସେ ଯେଉଁ କୃଷ୍ଣମୂର୍ତ୍ତି ଆସିଥାନ୍ତି ଦକ୍ଷିଣ ଘରୁ, ଯାହାଙ୍କ ଦ୍ୱାରା ସେ ବାମନ ଜନ୍ମନୀତି ଅନୁଷ୍ଠିତ ହେଇଥାନ୍ତି, ସେ ହେଉଛନ୍ତି ରାମ ଆଉ କୃଷ୍ଣଙ୍କ ମଧ୍ୟରୁ ଜଣିଏ କୃଷ୍ଣମୂର୍ତ୍ତି। ଆଉ ଜାଣନ୍ତି, ଆମେ ଯେଉଁ କୃଷ୍ଣଲୀଳା ସମୟରେ ରାମକୃଷ୍ଣଙ୍କର ଚର୍ଚ୍ଚା ଆପଣଙ୍କ ନିକଟରେ ରଖିଥିଲୁ, ଏ ଉଭୟ ସମାନ, କିଛି ଭେଦ ନାହିଁ ଦୁଇ ମୂର୍ତ୍ତି ଭିତରେ। ଜାଣିବାର ଗୋଟିଏ ମାତ୍ର ଭେଦ। କ'ଣ ଭେଦ ନା, ଯିଏ କୃଷ୍ଣ ମୂର୍ତ୍ତି ହେଇଥିବେ ତାଙ୍କର ନାକରେ ଗୋଟେ ଛିଦ୍ର ଥିବ, ଆଉ ଯେ ରାମ ତାଙ୍କ ନାସାରେ ଛିଦ୍ର ନଥିବ। ଇଏ ଗୋଟିଏ ମାତ୍ର ଭେଦ ରହିଛି ରାମକୃଷ୍ଣଙ୍କର ବିଗ୍ରହରେ। ଏବଂ ସେ ପ୍ରକାର ଭେଦକୁ ଗ୍ରହଣ ପୂର୍ବକ ବାମନ ଜନ୍ମରେ କୃଷ୍ଣମୂର୍ତ୍ତି ଆସନ୍ତି ଏବଂ ଜନ୍ମ ବିଧିକୁ ସମାପନ କରନ୍ତି।
ନା, ଏଥିରେ ଗୋଟେ ସୁନ୍ଦର କଥା ଲେଖିଛି, କ୍ଲିଅର କରିଛି ନୀଳାଦ୍ରି ମହୋଦୟ ଯେଉଁ ଲେଖିଲେ ଯେ ଦଧିଭିକ୍ଷାଂ ଚମେ ଦେହି ଗିରିଜେ ବ୍ରହ୍ମଚାରିଣୀ। ଆଜି ଇଏ ବ୍ରହ୍ମଚାରୀ ଆଉ ଇଏ ହେଉଛନ୍ତି ବ୍ରହ୍ମଚାରିଣୀ।
ବ୍ରହ୍ମଚାରିଣୀ।
ଏଇଥିରୁ ଜଣାପଡ଼ିଗଲା ଯେ ଭାବଟା କ'ଣ।
ମହାପ୍ରଭୁଙ୍କର ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ କେବଳ ଯେ ଜନ୍ମବିଧି ସମାହିତ ହୁଏ ସେୟା ନୁହେଁ, ଏଦିନ ଆହୁରି ଅନେକ ଉତ୍ସବ, ମହୋତ୍ସବ, ପର୍ବଯାତ୍ରା ଦେଖିବାକୁ ମିଳିଥାଏ। ଇଏ ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ବର୍ଣ୍ଣନା କରିହେବ ନାହିଁ। ତେଣୁ ହେ ଭକ୍ତବନ୍ଧୁ, ଆପଣ ପ୍ରାର୍ଥନାର ପରଦାକୁ ନିରୀକ୍ଷେଇ ଦେଖୁଥାନ୍ତୁ। ଆମେ ଇଏ ଜାତ ସମ୍ପର୍କରେ, ଓଡ଼ିଆ ଜାତିର ମହାନ ଉତ୍ସବ ସୁନିଆ ସମ୍ପର୍କରେ ଆପଣମାନେ ଶୁଣିବେ, ଆହ୍ଲାଦ ଲାଭ କରିବେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ ଏବଂ ଆପଣ ଆମ କାର୍ଯ୍ୟକ୍ରମରେ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାୟନିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ